ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଖଦି ବୋର୍ଡ ବେଦିକ ପେଣ୍ଟ ବିକ୍ରି ଆରମ୍ଭ କରିବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏ ବିଷୟରେ ସୂଚନା ଦେଇଛନ୍ତି। ଚାଷୀମାନଙ୍କର ଆୟ ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରି କମିଶନ ଖୁବ୍ ଶୀଘ୍ର ବେଦିକ ପେଣ୍ଟର ବିକ୍ରି ଆରମ୍ଭ କରିବେ। ଗ୍ରାମବାସୀଙ୍କର ଆର୍ଥିକ ଉନ୍ନତିରେ ଏହା ସହାୟକ ହେବ। ଗୋପାଳନ କରୁଥିବା ଚାଷୀମାନଙ୍କର ଠାରୁ ଖଦି ବୋର୍ଡ ଗୋବର କିଣିବ ଏବଂ ଜଣେ ଜଣେ ଚାଷୀଙ୍କ ଠାରୁ 55,000 ପର୍ଯ୍ୟନ୍ତ ଗୋବର କିଣାଯିବ। ନୀତିନ ଗଡ଼କରୀ କହିଛନ୍ତି ଯେ ଏହା ପରିବେଶ ପାଇଁ ବେଶ୍ ସୁରକ୍ଷିତ। ଏହାକୁ ଧୋଇଲେ ନଷ୍ଟ ହେବ ନାହିଁ। ଏହା ଇକୋ ଫ୍ରେଣ୍ଡଲି ହେବା ସହ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗଲ ମଧ୍ୟ, ଯାହା ମାତ୍ର 4 ଘଣ୍ଟା ମଧ୍ୟରେ ଅତି ସହଜ ଭାବରେ ଶୁଖିପାରିବ। ଏହା ଡିଷ୍ଟେମ୍ପର ଏବଂ ଇମଲସନ ଦୁଇ ପ୍ରକାରରେ ବଜାରରେ ଉପଲବ୍ଧ ହେବ। ଏହି ବେଦିକ ପେଣ୍ଟ ଜୀବାଣୁ ବିନାଶ କରିବା ସହ ଦୀର୍ଘସ୍ଥାୟୀ ହେବ ବୋଲି ଖଦି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସରକାରଙ୍କ ଏହି ବ୍ୟବସ୍ଥା ଯୋଗୁଁ ଚାଷୀମାନେ ଅତ୍ୟନ୍ତ ଉପକୃତ ହୋଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ୍, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।